Everyone, welcome to this video. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଯଦି ସପୋଜ୍ ଆପଣଙ୍କ ପାଖେ 5000ଟା କଷ୍ଟମର ଲିଷ୍ଟ ହେଇଗଲା, ତାର ପାୱାରଟା କେତେ? ତାର ସର୍ଟ ଆନ୍ସର୍ ହେଉଛି ପ୍ରତିବର୍ଷ 5ରୁ 10 ଲକ୍ଷ ଟଙ୍କା ଇନକମ୍ ଥୁଆ ବା ପ୍ରଫିଟ୍ଟା ଥୁଆ। I guess ଆପଣ ଅଲରେଡ଼ି ବୁଝିପାରିଥିବେ କି କଷ୍ଟମର ଲିଷ୍ଟଟା କ'ଣ ଆଉ ସେଟା କେମିତି ତିଆରି କରାଯାଏ। ଯଦି ଆପଣ ସେଇଟା ବୁଝିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଏଇଟା ଆକୁ ବି ଆପଣ ବେଶୀ ବୁଝିପାରିବେନି। ଜଷ୍ଟ ନର୍ମାଲ୍ ବୁଝିପାରିବେ, ନା କି ଟୋଟାଲି ବୁଝିପାରିବେ, ନର୍ମାଲ୍ ବୁଝିପାରିବେ। କିନ୍ତୁ ମୁଁ ରେକମେଣ୍ଡ କରୁଛି କି ଆପଣ ପ୍ରଥମେ ବୁଝନ୍ତୁ କଷ୍ଟମର ଲିଷ୍ଟର ଇମ୍ପୋର୍ଟାନ୍ସଟା କ'ଣ, ସେଇଟା କେମିତି ତିଆରି କରାଯାଏ। ସେଇଟା ଜାଣିବା ପାଇଁ ଆପଣ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ଏଇ ଭିଡ଼ିଓକୁ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇପାରିବେ କି କଷ୍ଟମର ଲିଷ୍ଟ କାହାକୁ କହନ୍ତି, ଆଉ ଗୋଟେ ପାଇପାରିବେ କଷ୍ଟମର ଲିଷ୍ଟ କେମିତି ତିଆରି କରାଯାଏ। ଯଦି ଆପଣ ଆର୍ଟିକଲରୁ ଦେଖୁଛନ୍ତି ଏଇ ଭିଡ଼ିଓ, ତାହେଲେ ଆପଣ ତଳେ ଲିଙ୍କ୍ ପାଇପାରିବେ କଷ୍ଟମର ଲିଷ୍ଟ କାହାକୁ କହନ୍ତି ବା ସେଇ ସେମ୍ ସିମିଲାର ନାଁରେ ଥିବ, ଆଉ କଷ୍ଟମର ଲିଷ୍ଟକୁ କେମିତି ତିଆରି କରାଯାଏ। ସେଇ ଭିଡ଼ିଓ ପ୍ରଥମେ ଦେଖନ୍ତୁ, ତାପରେ ପୁରାପୁରି ବୁଝିପାରିବେ କି କଷ୍ଟମର ଲିଷ୍ଟର ପାୱାରଟା କ'ଣ, କେମିତି ତିଆରି କରାଯାଏ। ଆପଣ ଯଦି ଆମର ୟୁବିଡ଼ିର କ୍ଲାଏଣ୍ଟ ଥିବେ କି ଫ୍ରି ଟ୍ରାଏଲ୍ ବି ନେଇଥିବେ, ତାହେଲେ ଆପଣ ଇଜିଲି ଗୋଟେ ମାସରୁ 2 ମାସ ଭିତରେ ଅଚିନ୍ତା 5000 ଗୋଟେ ପିଓର ଲୟାଲ କଷ୍ଟମର ଲିଷ୍ଟକୁ ଆପଣ ତିଆରି କରିପାରିବେ ପୁରାପୁରି। ଏବଂ ଆପଣ ଦେଖାଉଛି ତାର ପାୱାରଟା କ'ଣ। ଗୋଟେ ଜାଣିଥିବେ, କଷ୍ଟମର ଲିଷ୍ଟ ମାନେ ହେଉଛନ୍ତି ପଇସା। ସେଇଟା ଗୋଟେ ପୁରା ଗୋଲ୍ଡ ମାଇନ୍ ବା ATM machine ପରିକା। ଯେତେ ଆପଣ କଷ୍ଟମର ଡାଟା, କଷ୍ଟମର ଲିଷ୍ଟରେ କଷ୍ଟମର ଡାଟା ଥାଏ। ଗୋଟେ କଷ୍ଟମର ଡାଟା ମାନେ କ'ଣ? ଯେମିତି କଷ୍ଟମର ନାଁଟା କ'ଣ, କଷ୍ଟମର ମୋବାଇଲ ନମ୍ବର କ'ଣ, କଷ୍ଟମର ହ୍ୱାଟ୍ସଆପ୍ ନମ୍ବରଟା କ'ଣ, କଷ୍ଟମର ଇମେଲ୍ ଆଡ୍ରେସଟା କ'ଣ, optionally customer location, optionally customer gender, customer date of birth ଦେବେ ଅପସନାଲ୍, ଆଉ ଗୋଟେ ଟ୍ରାକିଂଟା। ଏଇଟା ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସବୁ ଡିଟେଲ୍ କହିବିନି, କାରଣ ବହୁତ ଲମ୍ବା ହେଇଯିବ। ଆପଣ ଯଦି କଷ୍ଟମର ଲିଷ୍ଟଟା କ'ଣ ସେଇଟା ସେ ଭିଡ଼ିଓ ଦେଖିବେ, ତଳେ ଅଛି, ତାହେଲେ ଏଇ ଡିଟେଲ୍ ଆଙ୍କର ସମସ୍ତଙ୍କର ଇମ୍ପୋର୍ଟାନ୍ସଟା ଆପଣ ବୁଝିପାରିବେ। ଓକେ, ତ ଏଇସବୁ ଡାଟାଟା ଇନକ୍ଲୁଡ଼ ହେଉଛି କଷ୍ଟମର ଲିଷ୍ଟ ଭିତରେ। ସୋ ଯଦି ଆପଣ ସେଇ କଷ୍ଟମର ଲିଷ୍ଟ ଅଛି, ତାହେଲେ ଆପଣ ସବୁ ପ୍ରକାର ମାର୍କେଟିଂ କରିପାରିବେ। SMS marketing କରିପାରିବେ, ଆପଣ ହ୍ୱାଟ୍ସଆପ୍ ମାର୍କେଟିଂ କରିପାରିବେ, ଆପଣ ଇମେଲ୍ ମାର୍କେଟିଂ କରିପାରିବେ, ଆପଣ ତାଙ୍କୁ ଫେସବୁକ୍ରୁ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ ସେଇ ଲିଷ୍ଟ ୟୁଜ୍ କରିକି, ଆପଣ ଗୁଗୁଲରେ ମାର୍କେଟିଂ କରିବେ, ସବୁ ପ୍ରକାର ଆପଣ ଡିଫରେଣ୍ଟ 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 ମାର୍କେଟିଂ ମାନେ ଆପଣ କରିପାରିବେ ସେଇ କଷ୍ଟମର ଲିଷ୍ଟକୁ ୟୁଜ୍ କରିକି ପୁରାପୁରି। ଓକେ, ସୋ ଦେଖନ୍ତୁ, ଯେତେ ବି ଆପଣ ମାର୍କେଟିଂ କରିବେ, କିଛି ନା କିଛି କନଭର୍ସନ୍ ରେସିଓ ହେବ। ଯେମିତି ସପୋଜ୍ ଯଦି ମୁଁ କହିବି, ଯଦି SMSରେ ମାର୍କେଟିଂରେ 70% ଓପନ୍ ରେଟ୍ ଥାଏ, ମାନେ ଯଦି ଆପଣ 100 ଲୋକକୁ SMS କଲେ ନା, 70 ଲୋକ SMSକୁ ଖୋଲିବେ ପୁରାପୁରି, ଆଉ ସେଥିରୁ 50% କ୍ଲିକ୍ ଥ୍ରୁ ରେଟ୍ ଥାଏ, ମାନେ ସେଇ 100 ଲୋକରୁ 50 ଲୋକ ସେ ଲିଙ୍କକୁ କ୍ଲିକ୍ କରିବେ। ସେମିତି ହ୍ୱାଟ୍ସଆପ୍ରେ ବି 80 ଟୁ 90% ଥାଏ ପୁରାପୁରି ତାର ଓପନ୍ ରେଟ୍ ଥାଏ। ମାନେ ଆପଣ ଯଦି ହ୍ୱାଟ୍ସଆପ୍ରେ 100 ଲୋକକୁ ପଠାଇଲେ ନା, ଯେଉଁ ବି ଅଫର୍ ମେସେଜ୍ କରିକି, ସେଇଠୁ ପାଖାପାଖି 80ରୁ 90 ଲୋକ ସେ ଆପଣଙ୍କ ଖୋଲିବେ, ସେ ଲିଙ୍କକୁ ଖୋଲିବେ, ସେ ଆପଣଙ୍କ ସେ ପୋଷ୍ଟ ମେସେଜକୁ ଦେଖିବେ ପୁରାପୁରି। ଆଉ ସେଇଠୁ ହ୍ୱାଟ୍ସଆପ୍ରେ 60% ଥାଏ କ୍ଲିକ୍ ଥ୍ରୁ ରେଟ୍, ମାନେ ଆପଣ ଯେଉଁ ବି ଅଫର୍, ଯେଉଁ ବି ଲିଙ୍କ ଛାଡ଼ିଥିବେ, ସେ ଲିଙ୍କକୁ 60% ଲୋକ କ୍ଲିକ୍ କରିବେ, ମାନେ 100ରୁ 60 ଲୋକ ସେ ଲିଙ୍କକୁ କ୍ଲିକ୍ କରିବେ। ମାନେ ଦେଖାଉଛି ଆପଣଙ୍କୁ ଏଇଟା। ଦେଖନ୍ତୁ, ସବୁ ଏଇଟା ଆମର ୟୁବିଡ଼ି ଡିଫରେଣ୍ଟ ଡିମୋ ଅଛି। ଆପଣ ସବୁ ଶାଢ଼ୀ ଦୋକାନ ଅଛି, ଓକେ, ଶାଢ଼ୀ ଦୋକାନ ଅଛି, ଆପଣ ଯେଉଁ ବି ଦୋକାନ, ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖୁଛି, କମନ୍ ଏକ୍ଜାମ୍ପଲ୍। ଆପଣ ଗୋଟେ ଅଫର୍ଟେ ବନେଇଲେ, ଏଇ ଅଫର୍ ବନେଇଲେ ଆଉ ସେ ଅଫର୍କୁ ଆପଣ ଛାଡ଼ିଲେ, ନିଜ କଷ୍ଟମର ଛାଡ଼ିଲେ, SMSରେ କରିପାରନ୍ତି, ହ୍ୱାଟ୍ସଆପ୍ରେ କରିପାରନ୍ତି, ତାହେଲେ ଆପଣ କନଭର୍ସନ୍ ରେସିଓ ପୁରାପୁରି ହ୍ୱାଟ୍ସଆପ୍ରେ ଯଦି ଛାଡ଼ିଲେ, ପାଖାପାଖି 50 100 ଲୋକରୁ ପାଖାପାଖି 60 ଲୋକ ଆପଣ ଏଇ ଅଫର୍କୁ ଦେଖିଲେ ପୁରାପୁରି। ମେସେଜରେ, SMSରେ କରି ଛାଡ଼ିଲେ, ସେଠାରୁ ପାଖାପାଖି ଦେଖିଲେ ପୁରାପୁରି 30ରୁ 40 ଲୋକ ଦେଖିଲେ। ଇମେଲ୍ କରିକି ଛାଡ଼ିଲେ, ଇମେଲ୍ରେ 20% କନଭର୍ସନ୍ ରେସିଓ ଥାଏ ପୁରାପୁରି, 100 ଲୋକରୁ 20% ଲୋକ ତାକୁ ଦେଖନ୍ତି ପୁରାପୁରି, ସେ ଇମେଲ୍ ଖୋଲିକି ସେ ଲିଙ୍କ୍ କ୍ଲିକ୍ କରିକି ଯାଆନ୍ତି। ବୁଝିପାରିଲେ? ସେମିତିଆ ସବୁ ପ୍ରକାର ମାର୍କେଟିଂ ଆପଣ କରିପାରିଲେ। ତା ସହିତ ପୁଣି ଆପଣ ତାକୁ ଯଦି ଫେସବୁକ୍ରେ ଅଚିନ୍ତା ମାର୍କେଟିଂ କରିବେ, ଫେସବୁକ୍ରେ କେମିତି? ଫେସବୁକ୍ରେ ଏମିତି ଗୋଟେ ଅପସନ୍ ଅଛି କି ଯେଉଁ ବି ତାଙ୍କୁ ଯଦି ଫେସବୁକ୍ ଆମର 5000 କଷ୍ଟମର ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଫେସବୁକ୍ରେ ଅପଲୋଡ଼ କରିଦେବ ନା, ତାହେଲେ ଫେସବୁକ୍ ସେହି ଲୋକକୁ ସେଇ ଏଡ଼୍ଟା ବାର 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 ଦେଖିବ। ସପୋଜ ଆପଣ ଦୁଇ ତିନିଟା ଫେସବୁକ୍ ଆଡ଼ଭର୍ଟାଇଜମେଣ୍ଟ କଲେ, ମାନେ ସପୋଜ ଆପଣ ଏଇ ଏଡ଼୍ଟା କଲେ, ଏଇ ଅଫର୍ଟା ଆପଣ ଏଇ ଅଫର୍ ତିଆରି କରିଛନ୍ତି, ଏଇ ଅଫର୍ ଆପଣ ଫେସବୁକ୍ରେ ଏଡ଼୍ କଲେ, ଏଇଟା ଗୋଟେ ଅଫର୍ ତିଆରି କରି, ଏକ୍ଜାମ୍ପଲ୍ ଦେଖୁଛି, ଆପଣ ଯେଉଁ ବି ଦେଖାନ୍ତୁ, ଅଫର୍ ତିଆରି କରି ଫେସବୁକ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ତିଆରି କଲେ ଆଉ ଫେସବୁକ୍ରେ ଆପଣ ଏଇ ଡାଟାଟା, ଆପଣ ଯେଉଁ 5000 କଷ୍ଟମର ଡାଟାକୁ ଅପଲୋଡ଼ କରିଦେଲେ, ତାପରେ ଫେସବୁକ୍ କ'ଣ କରିବେ କି ସେହି ଲୋକଙ୍କୁ ହିଁ ସେଇ ଏଡ଼୍ଟା ବାର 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 ଦେଖିବ। ବୁଝିପାରିଲେ? ତାହେଲେ କ'ଣ କି ଯେତେ ଲୋକ ଏଡ଼୍ ଦେଖିବେ, ଷ୍ଟାଟିଷ୍ଟିକ୍ସ ଅନୁଯାୟୀ ଗୋଟେ କଷ୍ଟମର 7ରୁ 10 ଥର ଦେଖିଲା ପରେ ଅଟୋମେଟିକ୍ ସେ କିଣିବାକୁ ଇଣ୍ଟରେଷ୍ଟେଡ଼ ହେଇଯାଏ ପୁରାପୁରି। ସେମିତି ଗୋଟେ କଷ୍ଟମର ଥରେ ଅଫର୍ ଦେଖିବେ, ବେଶୀ କିଛି ଫାଇଦା ହେବନି, କିନ୍ତୁ ସେଇ ଅଫର୍କୁ ଯଦି ଆପଣ 7 ଥର ଦେଖିବେ ନା, 90% ଚାନ୍ସ ଥାଏ କଷ୍ଟମର ସେ ପ୍ରଡ଼କ୍ଟକୁ କିଣିବା ପାଇଁ, କନଭର୍ଟ ହେବା ପାଇଁ ଚାନ୍ସ ଥାଏ। ବୁଝିପାରିଲେ ତ? ସୋ ସେମିତି ଆପଣ ଫେସବୁକ୍ ମାର୍କେଟିଂ କରିପାରିବେ। ତା ସହିତ ଆଉ ଗୋଟେ ଟ୍ରାକିଂ ବାଲା ମାର୍କେଟିଂ, ଆପଣ ସେ ଭିଡ଼ିଓ ଦେଖି ବୁଝିପାରିବେ। ଆପଣ ଦେଖିବେ ନା କଷ୍ଟମର ଲିଷ୍ଟ କାହାକୁ କହନ୍ତି, ସେଠି ମୁଁ ବୁଝେଇଛି ଟ୍ରାକିଂ ବାଲା ସିଷ୍ଟମଟା କେମିତି କାମ କରେ। ମୁଁ ଆଉଥରେ ଆପଣଙ୍କୁ କହୁଛି, ସପୋଜ ଆପଣ କଷ୍ଟମର ଲିଷ୍ଟ ଅଛନ୍ତି, ତାଙ୍କୁ ଆପଣ SMS କି ହ୍ୱାଟ୍ସଆପ୍ରେ।
କଲେ, ସେମାନେ ଆପଣ ଏଇ ୱେବସାଇଟ୍କୁ ଖୋଲିଲେ ଆଉ ଏଇ ଅଫର୍କୁ ଦେଖିଲେ। ଓକେ, ୱେବସାଇଟ୍କୁ ଖୋଲିଲେ ଆଉ ଏଇ ଅଫର୍କୁ ପୁରାପୁରି ଦେଖିଲେ ସେମାନେ, ଆପଣ ଏଇ ଅଫର୍କୁ ଦେଖିଲେ। ତା ଦ୍ୱାରା କ'ଣ ହେବ କି ଆପଣ ୱେବସାଇଟ୍ର ଗୋଟେ ଟ୍ରାକିଂ କୋଡ଼୍ଟା କଷ୍ଟମରର ମୋବାଇଲ ସମସ୍ତେ ଖୋଲୁଥିବେ। ଆଜି ମ୍ୟାକ୍ସିମମ୍ 90% ମୋବାଇଲ ୟୁଜ୍ କରୁଛନ୍ତି ନା, ମୋବାଇଲ ତାଙ୍କ ଯେଉଁ ବ୍ରାଉଜରରୁ ଖୋଲିଥିବେ ନା, ଗୁଗୁଲ୍ କ୍ରୋମ୍ରୁ ଖୋଲିଥାନ୍ତୁ କି ମୋଜିଲା ଖୋଲିଥାନ୍ତୁ, ଯେଉଁ ବ୍ରାଉଜର ଖୋଲିଥାନ୍ତୁ, ସେଠି ଗୋଟେ ଛୋଟ ଟ୍ରାକିଂ କୋଡ଼୍ଟା ଇନଷ୍ଟଲ୍ ହେଇକି ରହିଯିବ। ତାପରେ କ'ଣ ହେବ କି ଥରେ ଆପଣ କଷ୍ଟମର ଯଦି ଥରେ କ୍ଲିକ୍ କରିକି ଖୋଲିଦେଲା ମୋବାଇଲ ନା, ତାପରେ ମ୍ୟାଜିକ୍ସଟା ଷ୍ଟାର୍ଟ ହେବ। ତାପରେ କ'ଣ ହେବ, ଯଦି ଆପଣ ଡିଜିଟାଲ୍ ଆଡ଼ଭର୍ଟାଇଜମେଣ୍ଟରେ ଇନଭେଷ୍ଟ କରିବେ ନା, ସେ ଫେସବୁକ୍ ଯାଉ, ଇନଷ୍ଟାଗ୍ରାମ ଯାଉ, ୟୁଟ୍ୟୁବ୍ ଯାଉ, ଗୁଗୁଲ୍ ଯାଉ, ଯେକୌଣସି ୱେବସାଇଟ୍ ଯାଉ, ଯେଉଁଠି ଯାଉ, ସେଇ ଆପଣଙ୍କ ସେ ପ୍ରଡ଼କ୍ଟ ସେ ବାର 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 ଦେଖିବ ପୁରାପୁରି। ତାହେଲେ ଅଚିନ୍ତା ଆହୁରି କନଭର୍ସନ୍ ରେସିଓଟା ପୁରାପୁରି ବଢ଼ିଗଲା ପୁରାପୁରି। ସୋ ଆପଣ ଯେତେ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ମାର୍କେଟିଂ ନା, ସବୁ ପ୍ରକାର ଆପଣ ମାର୍କେଟିଂ କରିପାରିବେ ପୁରାପୁରି ସେ କଷ୍ଟମର ଲିଷ୍ଟ ସହିତ। ସୋ 5000 କଷ୍ଟମର ଲିଷ୍ଟରେ ସପୋଜ ଯଦି ଆପଣ 10% ବି ଯଦି ମିନିମମ୍ କନଭର୍ସନ୍ ରେସିଓ କହୁଛି 10%, ଯଦି ମନ୍ଥଲି 5000 କଷ୍ଟମର 10% ସେଥିରୁ କନଭର୍ଟ ହେଲେ, ତାହେଲେ ଆପଣ କେତେ ଆପଣଙ୍କ ପ୍ରଫିଟ୍ ମୁଁ ଦେଖୁଛି ଆପଣ କାଲକୁଲେଟର ୟୁଜ୍ କରିକି। ଓକେ, ସୋ 5000 କଷ୍ଟମର ସପୋଜ ଆପଣ ଅଛନ୍ତି, ଆପଣ ସବୁ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ମାର୍କେଟିଂ କଲେ ଆଉ ଆପଣ 10% କନଭର୍ସନ୍ ରେସିଓ ପାଇଲେ, ତାହେଲେ ଆପଣ କେତେଟା ଅର୍ଡ଼ର ପାଇଲେ? ଆପଣ 500ଟା ଅର୍ଡ଼ର ଥୁଆ ଥୁଆ ପାଇଲେ। ଏବେ ସପୋଜ ଆପଣଙ୍କ କଷ୍ଟ ଦୋକାନ ଯେଉଁ ବି ଦେଖାନ୍ତୁ, ଗୋଟେ ଅର୍ଡ଼ର ପିଛା ଆପଣ ଯଦି ମାର୍ଜିନ୍ ହେଉଛି ସପୋଜ ଆପଣଙ୍କର 200 ଟଙ୍କା ହେଉଛି ମାର୍ଜିନ୍ ପ୍ରଫିଟ୍, ଏଭରେଜ୍ ମାର୍ଜିନ୍ କହୁଛି, ତାହେଲେ ଆପଣ କେତେ ପ୍ରଫିଟ୍ ପାଇଲେ? ଲକ୍ଷେ ଟଙ୍କା ପ୍ରଫିଟ୍ ପାଇଲେ। ଓକେ, ମୁଁ ମିନିମମ୍ ଧରିଛି, ମାସକୁ ଯଦି 5000 କଷ୍ଟମର 10% ବି କନଭର୍ସନ୍ ହେଲା, ତାହେଲେ ଆପଣ କେତେ ପାଇଲେ? ଲକ୍ଷେ ଟଙ୍କା ଆପଣ ପ୍ରଫିଟ୍ ପାଇଲେ, ଥୁଆ ଥୁଆ ପ୍ରଫିଟ୍ ପାଇଲେ 200 ଟଙ୍କା ମାର୍ଜିନ୍ ପୁଣି। ଓକେ, ସପୋଜ ଆପଣଙ୍କୁ ମାସକୁ ଦୁଇଥର କନଭର୍ସନ୍ ହେଲା ମାସକୁ, ଓକେ, 5000 କଷ୍ଟମର 10% 500ଟା ଅର୍ଡ଼ର ହେଲା, ମାସକୁ ଦୁଇଥର ମାନେ 1000ଟା ଅର୍ଡ଼ର ପାଇଲେ। ସେ 5000 କଷ୍ଟମର ଆପଣ 1000ଟା ଗୋଟେ ମାସ ଅର୍ଡ଼ର ପାଇଲେ। ଆଉ ଯଦି ପ୍ରତି ଅର୍ଡ଼ର ଆପଣ 200 ଟଙ୍କା, ଯଦି ଜଷ୍ଟ 200 ଟଙ୍କା ମାର୍ଜିନ୍ ପାଉଛନ୍ତି, 2 ଲକ୍ଷ ଟଙ୍କା ଥୁଆ ଥୁଆ ପାଇଲେ ପୁରାପୁରି। ସେମିତିଆ ଯଦି ଆପଣଙ୍କର କଷ୍ଟମର ପିଛା ଆପଣ ଯଦି ପାଉଛନ୍ତି ସପୋଜ 300 ଟଙ୍କା ମୁଁ ଧରୁଛି ଲୋଏଷ୍ଟ, ଆଉ ବେଶୀ 500 ବି ଧରୁନି, କାହିଁକିନା କେତେଟା ଦୋକାନ ଥାଆନ୍ତି ତାଙ୍କ ପ୍ରଡ଼କ୍ଟର ମାର୍ଜିନ୍ 500 ଟଙ୍କା ଉପରେ ଥାଏ। ମୁଁ ଏଇଠି ଧରୁଛି ସପୋଜ 300 ଧରୁଛି, 300 ଧରିଲେ 3 ଲକ୍ଷ ପ୍ରଫିଟ୍ ପାଇଲେ। ସେମିତି ଯଦି ଆପଣ ଧରିବେ, ଯଦି 500 ଟଙ୍କା ବି ଧରିବେ ନା, 5 ଲକ୍ଷ ପ୍ରଫିଟ୍ ପାଇବେ ପୁରାପୁରି ଥୁଆ ଥୁଆ ଗୋଟେ ମାସ ଭିତରେ। ମୁଁ ଆହୁରି ତାକୁ ଲୋଏଷ୍ଟ କରିଦେଉଛି ପୁରାପୁରି। ସପୋଜ ଆପଣ ଜଷ୍ଟ 10% ବି ଧରିଲେ, ଗୋଟେ ମାସରେ 10% ଧରିଲେ 500ଟା ଅର୍ଡ଼ର ପାଇଲେ, ଆଉ ସପୋଜ ଆପଣଙ୍କ 300 ଟଙ୍କା ଏଭରେଜ୍ ପ୍ରଫିଟ୍ କେତେ ହେଲା? 1.5 ଲକ୍ଷ। ଗୋଟେ ବର୍ଷ ଅଛି ଆପଣଙ୍କର ମାର୍କେଟ କରିବା ପାଇଁ, 18 ଲକ୍ଷ ଟଙ୍କା ଥୁଆ ଥୁଆ ପ୍ରଫିଟ୍ ମିନିମମ୍। ଆଉ ବେଶୀ କାଲକୁଲେଟ୍ କରୁନି, ବେଶୀ ବଢ଼ିଯିବଟା। 18 ଲକ୍ଷର ପାୱାର ଅଛି ପୁରାପୁରି 5000 କଷ୍ଟମର ହେଇଛି 10% କନଭର୍ସନ୍ ହେଇକି, 30% ତ କୁହନ୍ତୁନି, ଆହୁରି ହେବ। ସୋ 5000 କଷ୍ଟମର 30% ଦେଖନ୍ତୁ, କନଭର୍ସନ୍ ରେସିଓ ଡିଫରେଣ୍ଟ ଷ୍ଟୋର୍ ପାଇଁ ଡିଫରେଣ୍ଟ ଥାଏ। ଯଦି ଆପଣ ଧରିବା, ଯଦି ସପୋଜ ଆପଣଙ୍କ ଯଦି କେଉଁ ଅଛି ବଡ଼ ଇଲେକ୍ଟ୍ରୋନିକ୍ସ ଷ୍ଟୋର୍ ଯାହାର କଷ୍ଟମର ଇୟରଲି ଥରେ ଦୁଇଥର ମିଳୁଥିବ, ଏସି କି ଫ୍ରିଜ୍, କୁଲର୍, ଏମିତି ଯେଉଁ ଇଲେକ୍ଟ୍ରୋନିକ୍ସ ଷ୍ଟୋର୍ ସପୋଜ ଅଛି, ତାହେଲେ ଆପଣ ଗୋଟେ କଷ୍ଟମର ଏଭରେଜ୍ ଇୟରଲି ଥରେ ଦୁଇଥର ପରଚେଜ୍ କରିବ, ତାଙ୍କ ପାଇଁ ମୁଁ 10% ଧରିଛି। ଆଉ ସେ ଯଦି ଆପଣଙ୍କ ଯଦି ଜେଣ୍ଟସ୍ ଗାର୍ମେଣ୍ଟ ଅଛି କି ଓମେନ୍ସ ଗାର୍ମେଣ୍ଟ ଅଛି, ବୁଝିଲେ, ତା ଦେହରେ କ'ଣ କଷ୍ଟମର ଇୟରଲି 2ରୁ 3 ଥର ଅଧିକା ପରଚେଜ୍ କରେ ଓ ତା ଦେହରେ କନଭର୍ସନ୍ ରେସିଓ ବି ଅଧିକ, ତାଙ୍କ ପ୍ରଡ଼କ୍ଟ ଭ୍ୟାଲ୍ୟୁ କମ୍ ଥାଏ ନା, ଅଧିକ କନଭର୍ସନ୍ ହୁଅନ୍ତି। ତାହେଲେ ଆପଣ ଯଦି ଏଭରେଜ୍ 30% କନଭର୍ସନ୍ ଧରିପାରିବେ। ସୋ ଯଦି ଆପଣ 30% କନଭର୍ସନ୍ ହେଲା, 5000 କଷ୍ଟମରର 30% କେତେ ପାଇଲେ? 1500 ଟଙ୍କା, 1500ଟା ଆପଣ ଅର୍ଡ଼ର ପାଇଲେ, ଖାଲି ଅର୍ଡ଼ର 1500ଟା। ଆଉ ମାସ ଗୋଟେ ମାସରେ ଧରିଛି ବେଶୀ ଗୋଟେ ମାସରେ। ଆଉ ଯଦି ଗୋଟେ ସପୋଜ ଆପଣ ଷ୍ଟୋରରେ ଯଦି ପ୍ରଫିଟ୍ ପାଇଲେ, ସପୋଜ 250 ଟଙ୍କା ପ୍ରଫିଟ୍ ପାଇଲେ, କେତେ ହେଲା? 3,75,000 ଟଙ୍କା ପ୍ରଫିଟ୍ ଥୁଆ ଥୁଆ ଗୋଟେ ମାସରେ। ଆଉ ତାକୁ ଯଦି 12 ମାସ ଆପଣ ଧରିବେ, ତାହେଲେ ଦେଖନ୍ତୁ କେତେ ହେଉଛି, 45 ଲକ୍ଷ। ଏଇଟା ବହୁତ ବଡ଼ ଦେଖାଯାଉଛି, ଏଇଟା ପୁରାପୁରି ପସିବୁଲ୍ ଯଦି ଆପଣ ଯଦି 5000ଟା ଲୋୟାଲ୍ କଷ୍ଟମର ପାଇପାରିଲେ ତାହେଲେ। ଆଉ 5000 ଲୋୟାଲ୍ କଷ୍ଟମର ପାଇବାଟା ଭାବନ୍ତୁ ଯେ ଗୋଟେ ଦିନରେ ତିଆରି ହେଇଯିବ। ଯଦି ଆପଣ ଜଷ୍ଟ କାମ ଠିକ୍ ଏଫର୍ଟ କରିକରି ଯିବେ ନା, ମିନିମମ୍ ପୁରାପୁରି ଆପଣ 5000ଟା ଲିଷ୍ଟ ପାଇଯିବେ ଭାଇରାଲ୍ ମାର୍କେଟିଂ ମେଥଡ଼ ୟୁଜ୍ କରିକିନା। ଆଉ ତଳେ ଦେଖନ୍ତୁ ଗୋଟେ ଥିବ ଭାଇରାଲ୍ ମାର୍କେଟିଂ ମେଥଡ଼ କରି 5000ଟା କଷ୍ଟମର ଲିଷ୍ଟ ଆପଣ ଗୋଟେ ମାସ ଭିତରେ ପାଇଯିବେ। କିନ୍ତୁ ସେଇ କଷ୍ଟମର ସମସ୍ତେ ଲୋୟାଲ୍ ନଥିବେ, କାରଣ କିଛିଟା ଅନଇଣ୍ଟରେଷ୍ଟେଡ଼ କଷ୍ଟମର ବି ଥାଇପାରନ୍ତି ତା ଭିତରେ। କିନ୍ତୁ ଆପଣ ଯଦି ସେଇ ଜଷ୍ଟ ଷ୍ଟିକ୍ ହେଇକି ରହିବେ, ସେ ଭାଇରାଲ୍ କରିକରି ଚାଲୁଥିବେ, 2 ମାସ 3 ମାସରେ ଭାଇରାଲ୍ କରିବେ, ଗୋଟେ ବର୍ଷ ଲାଗିବ କି 2 ବର୍ଷ ଲାଗିବ ଆପଣଙ୍କ ପାଖେ ପୁରା ପିଓର ଲୟାଲ୍ 5000ଟା କଷ୍ଟମର ଥିବେ। ଏଇଟା ନର୍ମାଲ୍ କଷ୍ଟମର, ଲୟାଲ୍ କଷ୍ଟମର ମାନେ ଯେଉଁ କଷ୍ଟମର ଆପଣ ଦୋକାନକୁ ପୁରାପୁରି ଜାଣିଥିବେ, ଇଣ୍ଟରେଷ୍ଟେଡ଼ ଥିବେ, ଆପଣ ବି ତାଙ୍କ ପାଖରେ ସବୁ ଡାଟା ତାଙ୍କ ସବୁ ରଖିଦେବେ ପୁରାପୁରି। ସେଇ 5000 ଲୟାଲ୍ କଷ୍ଟମର ଆପଣଙ୍କ ପାଖରେ ହେଇଗଲେ ନା, ଆପଣ ଭାବନ୍ତୁ ଗୋଟେ ATM ମେସିନ୍ଟେ ପାଇଗଲେ, ଗୋଟେ ପୁରାପୁରି ଗୋଲ୍ଡ ମାଇନ୍ଟେ ପାଇଗଲେ। ତାହେଲେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ପୁରାପୁରି ଖାଲି ଆପଣ ଜଷ୍ଟ ଖାଲି ମାର୍କେଟିଂ କରି ଚାଲିବେ, ପ୍ରଫିଟ୍ କମେଇ ଚାଲିବେ, ମାର୍କେଟିଂ କରି ଚାଲିବେ, ପ୍ରଫିଟ୍ କମେଇ ଚାଲିବେ। ଆଉ ଗୋଟେ ଜାଣିଥାନ୍ତୁ, କଷ୍ଟମର ଡାଟା ମାନେ ହେଉଛି ପଇସା। ଯେଉଁ ବିଜନେସ୍ ପାଖରେ ବେଶୀ କଷ୍ଟମର ଡାଟା ଅଛି, ସେଇ ବିଜନେସ୍ ହିଁ ମ୍ୟାକ୍ସିମମ୍ ପ୍ରଫିଟ୍ ପାଆନ୍ତି। ଆଜିକାଲି ଯେଉଁ ଆମାଜନ୍, ଫ୍ଲିପକାର୍ଟ, କାହିଁକି ସେମାନେ କୋଟି କୋଟି ଟଙ୍କା କମାଉଛନ୍ତି, ନା କି ଲକ୍ଷ ଲକ୍ଷ? କାରଣ ତାଙ୍କ ପାଖେ ଲକ୍ଷ ଲକ୍ଷ କଷ୍ଟମର ଡାଟା ଅଛି, ସେଥିପାଇଁ କୋଟି କୋଟି ଟଙ୍କା ପୁରାପୁରି କମାଉଛନ୍ତି। ଆପଣଙ୍କୁ ତ ସେତେ ମୁଁ ଆପଣ ମନା କରୁନି, ଆପଣ ସେ ଆମାଜନ୍, ଆପଣ ଚାହିଁଲେ ଆମାଜନ୍ ଫ୍ଲିପକାର୍ଟ ଲେଭେଲ୍ ହେଇପାରିବେ। ଟାଇମ୍ ଲାଗିବ, 5-10 ବର୍ଷ ଲାଗିବ ସେତେ ଲେଭେଲ୍ ଯିବା ପାଇଁ, କାରଣ ସେମାନେ ବି ଆମାଜନ୍ରେ ଷ୍ଟାର୍ଟ ହେଇଛି 1994 ମସିହାରୁ, ନାକି ସେ ଗୋଟେ ବର୍ଷରେ ଷ୍ଟାର୍ଟ ହେଇଯାଇଛି। ସେମିତିଆ ଆପଣ ଜଷ୍ଟ ଛୋଟ ଟାର୍ଗେଟ୍ ଦେଖନ୍ତୁ, ଆପଣ ଟାର୍ଗେଟ୍ ତିଆରି କରନ୍ତୁ କି ଗୋଟେ ବର୍ଷ କି 2 ବର୍ଷ ଭିତରେ 5000ଟା ଲୋୟାଲ୍ କଷ୍ଟମର ଲିଷ୍ଟଟା ତିଆରି କରିବେ। ଓକେ, ସେଠି ସବୁ ପ୍ରକାର ଆପଣ ତଳେ ଦେଖନ୍ତୁ କେମିତି କଷ୍ଟମର ଲିଷ୍ଟ ତିଆରି କରାଯାଏ, ଭିଡ଼ିଓରେ ପାଇବେ, ସେଇଟା ଶିଖିପାରିବେ କେମିତି ଆପଣ କଷ୍ଟମର ଲିଷ୍ଟ ତିଆରି କରିବେ। ଆପଣ ଟାର୍ଗେଟ୍ ହେଉଛି ଲୋୟାଲ୍ କଷ୍ଟମର ତିଆରି କରିବେ, ନା କି ଏଣୁ ତେଣୁ ସବୁ ପ୍ରକାର କଷ୍ଟମର ଡାଟା। ଲୋୟାଲ୍ କଷ୍ଟମରକୁ ଟାଇମ୍ ଲାଗେ, ଧୀରେ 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 ହୁଏ। ସେ ଥରେ କଷ୍ଟମର ଲିଷ୍ଟ ତିଆରି ହେଇଗଲା ପରେ ଆପଣଙ୍କ ବେଶୀ ଆଉ କିଛି ଟେନସନ୍, ଫ୍ୟୁଚରରେ ଯେତେ ବି କମ୍ପିଟିସନ୍ ଆସୁ, ଫ୍ୟୁଚରରେ ଯେଉଁ ବି ବଡ଼ ବଡ଼ ବ୍ରାଣ୍ଡ ଆସୁ, ଯେଉଁ ବି ବଡ଼ ବଡ଼ ଆପଣଙ୍କ ଦୋକାନ ଖୋଲୁ, ଆପଣଙ୍କୁ କିଛି ଟେନସନ୍ ହେବା ଦରକାର ନାହିଁ, କାରଣ ଆପଣଙ୍କ ପାଖେ ଲୋୟାଲ୍ 5000ଟା କଷ୍ଟମର ଅଛନ୍ତି। ହଁ, ସେ ତାକୁ ଜଷ୍ଟ ଆପଣ ତାକୁ ଜଷ୍ଟ ମାର୍କେଟିଂ କରୁଥିବେ, ଆଉ କିଛି ନାହିଁ। ଫ୍ୟୁଚରରେ different different marketing platform launch କରିବ, ଆପଣ ଜଷ୍ଟ ତାକୁ ମାର୍କେଟିଂ କରି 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 ଚାଲିବେ। ଆଉ ତା ଦ୍ୱାରା କ'ଣ ହେବ କି ଆପଣଙ୍କର ପ୍ରଫିଟ୍ କମେଇ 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 ଚାଲିବେ କନଷ୍ଟାଣ୍ଟଲି ବେଶୀ, ଯେମିତି ଗୋଲ୍ଡ ମାଇନ୍ ବା ATM machine ପରିକା। ସୋ I Hope ଆପଣ ଭିଡ଼ିଓକୁ ଭଲସେ ବୁଝିପାରିଥିବେ। ଆଉ ଅଧିକ ଜାଣିବେ ତଳେ ଯେଉଁ ଡିଫରେଣ୍ଟ ଲିଙ୍କ୍ ତ ଦେଖନ୍ତୁ, ଭଲସେ ବୁଝନ୍ତୁ, ନିଜ ନଲେଜକୁ ବଢ଼ାନ୍ତୁ, କଷ୍ଟମର ଲିଷ୍ଟର ପାୱାରଟା କ'ଣ, ଆଉ ଟୋଟାଲି ଅଣ୍ଡର ଏଷ୍ଟିମେଟ୍ ପୁରାପୁରି କରନ୍ତୁ ନାହିଁ। So thank you for watching this video.